ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଏସ୍ ରାମପୁରରେ ଚାଲିଥିବା ଧନୁଯାତ୍ରାରେ ଅଘଟଣ। ସେଲ୍ଫି ନେବାବେଳେ ରାମଦୋଳିରୁ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଜଗା ବାରିକ ଏବଂ ମାଧ ଛତ୍ରିଆ ରାମଦୋଳିରେ ବସି ସେଲ୍ଫି ନେଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଜଗା ବାରିକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ମାଧବ ଛତ୍ରିଆଙ୍କର ଅବସ୍ଥା ମଧ୍ୟ ଗୁରୁତର ଥିବା ଜଣାପଡ଼ିଛି। ମୃତ ଜଗା ବାରିକଙ୍କ ଘର ରାମପୁର ତେଲିପାଲିରେ। ବିପଦପୂର୍ଣ୍ଣ ଭାବରେ ସେଲ୍ଫି ନେବା କାଳ ହୋଇଛି। ରାମଦୋଳି ଉପରୁ ସେଲ୍ଫି ନେଲାବେଳେ ତଳକୁ ଖସି ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଏସ୍ ରାମପୁରରେ ଧନୁଯାତ୍ରା ବେଳେ ଏ ଅଘଟଣ ଘଟିଛି। ବିଭିନ୍ନ ସମୟରେ ବିପଦପୂର୍ଣ୍ଣ ସେଲ୍ଫି ନେଇ ଅନେକ ଲୋକ ପ୍ରାଣ ହରାନ୍ତି। କେତେବେଳେ ନଦୀ ଗର୍ଭକୁ ଖସି ପଡ଼ନ୍ତି ତ କେତେବେଳେ ଜୀବଜନ୍ତୁଙ୍କ ସହ, ହିଂସ୍ର ଜନ୍ତୁଙ୍କ ସହିତ ଚିଡ଼ିଆଖାନାରେ ସେଲ୍ଫି ନେବା ପାଇଁ ଉଦ୍ୟମ କରି ଖୁଆଡ଼ ଭିତରକୁ ଖସି ବିଭିନ୍ନ ଜୀବଙ୍କ ଆକ୍ରମଣର ଶିକାର ହେବାର ଅନେକ ନଜିର ରହିଛି। ଏବେ ରାମଦୋଳି ଉପରୁ ବିପଦପୂର୍ଣ୍ଣ ସେଲ୍ଫି ନେଲାବେଳେ ତଳକୁ ଖସି ପଡ଼ି ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ଆଉ ଜଣେ ଗୁରୁତର ହୋଇଛନ୍ତି। ମୃତ ବ୍ୟକ୍ତିଙ୍କର ନାଁ ଜଗା ବାରିକ, ତାଙ୍କ ଘର ରାମପୁରର ତେଲିପାଲିରେ। ଗତକାଲି ରାତିରେ ଜଗା ବାରିକ ଏବଂ ମାଧବ ଛତ୍ରିଆ ନାମକ ଦୁଇ ଜଣ ବ୍ୟକ୍ତି ରାମଦୋଳି ଉପରେ ବସିଥିଲେ ଏବଂ ସେଲ୍ଫି ନେବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ବିପଦପୂର୍ଣ୍ଣ ସେଲ୍ଫି ନେଲାବେଳେ ଭାରସାମ୍ୟ ହରାଇ ଉଭୟ ତଳକୁ ଖସି ପଡ଼ିଥିଲେ। ଜଗା ବାରିକଙ୍କର ଅବସ୍ଥା ଗୁରୁତର ଥିଲା, ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ଏପଟେ ମାଧବ ଛତ୍ରିଆଙ୍କର ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା ଚାଲିଛି ବର୍ତ୍ତମାନ, ଯାହା ଏ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଏସ୍ ରାମପୁରରେ ଧନୁଯାତ୍ରା ବେଳେ ଘଟିଛି ଏ ଅଘଟଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମିତାଭ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିତାଭ, ଦୁଇ ଜଣ ବିପଦପୂର୍ଣ୍ଣ ଭାବରେ ସେଲ୍ଫି ନେଲାବେଳେ ତଳକୁ ଖସି ପଡ଼ିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣଙ୍କର ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା ଚାଲିଛି। କେତେ ତୀବ୍ର ପ୍ରତିକ୍ରିୟା ଶୋକାକୁଳ ପରିବେଶ ଏ ଘଟଣାକୁ ନେଇ? କାରଣ ଖୁସିରେ ସେମାନେ ରାମଦୋଳିରେ ବସିଥିଲେ, କିନ୍ତୁ ହଠାତ୍ ଜୀବନ ଚାଲିଯିବ ଏକଥା କେବେ ଭାବିନଥିବେ। କିନ୍ତୁ ବିପଦପୂର୍ଣ୍ଣ ସେଲ୍ଫି ବିଭିନ୍ନ ସମୟରେ କାଳ ହୁଏ, ଇଏ ଆଉ ଏକ ଘଟଣା ମାତ୍ର ବୋଲି କୁହାଯାଇପାରିବ। ଅମିତାଭ, ଶୁଣିପାରୁଛନ୍ତି?
ହଁ ସଂଗ୍ରାମ, ଗତକାଲି ସନ୍ଧ୍ୟାରେ ଯୋଉଠି ରାମପୁରରେ ଧନୁଯାତ୍ରା ଚାଲିଥିଲା, ସେଇଠି ଗୋଟେ ମୀନା ବଜାର ପଡ଼ିଥିଲା। ସେଇଠି ରାମଦୋଳି ଲଗାଯାଇଥିଲା। ସେଇଠି ରାମପୁର ତେଲିପାଲି ଗାଁର ଦୁଇ ଜଣ ଯୁବକ ଜଗା ବାରିକ ଆଉ ତାଙ୍କର ଜଣେ ସାଙ୍ଗ ରାମଦୋଳିରେ ବସିଥିଲେ, ଆଉ ସେମାନେ ବିପଜ୍ଜନକ ଅବସ୍ଥାରେ ସେଇଠି ସେଲ୍ଫି ନେଉଥିଲେ। ନଥିଲା ବେଳେ ହଠାତ୍ ସେମାନେ ସେଇଠୁ ଖସି ପଡ଼ିଥିଲେ। ଖସି ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଲୋକ ରୁଣ୍ଡ ହେଇଥିଲେ। ତାଙ୍କୁ ନେଇକରି ସ୍ଥାନୀୟ ଡୁଙ୍ଗରିପାଲି ମେଡିକାଲରେ ତାଙ୍କୁ ଆଡମିଟ୍ କରାଯାଇଥିଲା।
ଓକେ ଅମିତାଭ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।